ଡାଇନିଂ ଟେବୁଲ ପଡ଼ିଛି ହୋଟେଲରେ। ଇଏ ହେଲା ଭଜା, କୋବି, ବିନ୍ସ, ଆଳୁ ନାଇଁ ତରକାରୀ। ହଁ। ଆରେ ମୋ ଏ ତମ କ୍ୟାବ୍ କୁଆଡ଼େ ନେଲ?
ଦୁଃଖ ତ ଲାଗି ରହିଛି, ଆଉ କ'ଣ କରିବା, ଯାହାର ଯେତେବେଳେ ସମୟ ବସି। ତ ଅସ୍ଥି ବିସର୍ଜନ କାମ ସାରି ଆମେ ପହଞ୍ଚିଗଲୁ ହୋଟେଲରେ। ମାନେ ସମୁଦ୍ର କୂଳ ରାସ୍ତାରେ ଏଇ ହୋଟେଲଟା ପଡ଼ୁଛି। ବହୁତ ବଢ଼ିଆ ହୋଟେଲ, 70 ଟଙ୍କାର ଦାମ। କିନ୍ତୁ କ'ଣ କ'ଣ ସବୁ ଆଇଟମ୍ ଅଛି ମୁଁ ତ ଜାଣିଛି, ଆପଣମାନେ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଦେଉଛନ୍ତି। ବହୁତ ବଢ଼ିଆ ଖାଇବା। ଆଉ ତ ମେମ୍ବର 20-21 ଜଣ ପ୍ରାୟ, ସେଥିପାଇଁ ଆଉ ବଡ଼ ହୋଟେଲକୁ ଗଲେ ତ ବଜେଟ୍ ଅନୁସାରେ ମାନେ କାମ କରିବାକୁ ପଡ଼ିବ। ଦୂରକୁ ଆସିଛେ ଯେହେତୁ, ସେଥିପାଇଁ ଏଇ ହୋଟେଲ ହିଁ ବେଷ୍ଟ, ଖାଇବା ବି ବେଷ୍ଟ, ଆଉ ରେଟ୍ ବି ସେମିତି। ଆଉ କ'ଣ କରିବା, ରେଟ୍ ତ ଆଉ ମାନେ କମ୍ ଥିଲା ଆଗେ, ଏବେ ଅଧିକା କରିଦେଲେଣି। ଚାଲନ୍ତୁ କ'ଣ କ'ଣ ଆସୁଛି ଦେଖିବା।
ବଢ଼ିଆ ଡାଇନିଂ ଟେବୁଲ ପଡ଼ିଛି ହୋଟେଲରେ, ୱେଟିଂ କରାହେଇଛି ଭାତ ପାଇଁ ନାଇଁ। ଇଏ ହେଲା ଭଜା, କୋବି, ବିନ୍ସ, ଆଳୁ ନାଇଁ ତରକାରୀ, ସାଲାଡ଼, ଟମାଟୋ ଖଟା, କୋବି ଆଉ ମଟର।
ଖାଇବା ପିଇବା ସରିଲା, ବାହାରି ପଡ଼ିଲୁ ଆମେ ସମୁଦ୍ର କୂଳ। ସମୁଦ୍ର କୂଳ ନ ଗଲେ କେମିତି ହେବ? ପୁରୀ ଆସିଥିବ, ସମୁଦ୍ର କୂଳ ଟିକେ ବୁଲିବା ଦରକାର ନା। ଦେଖନ୍ତୁ ସାଇଡ଼୍ରେ କେତେ ଦୋକାନ ବଜାର। ଏ ରାସ୍ତାଟା ମୋର ସବୁଠୁ ଫେଭରାଇଟ୍ ରାସ୍ତା ପୁରୀର। ମାନେ ଚାରି ଦୁଇ ସାଇଡ଼୍ ଥିବ ଦୋକାନ, ମଝିରେ ସବୁ ଯାଉଥିବେ ଭିଡ଼ରେ। ସମୁଦ୍ର କୂଳ କେତେବେଳେ ଆସିବ କେତେବେଳେ ଆସିବ, ମନରେ ଗୋଟେ ଭାବନାଟେ ଥିବ, ଏକ୍ସାଇଟମେଣ୍ଟ। ଆଉ ଜାଣିଥିବେ ପିଲାମାନଙ୍କ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସମୁଦ୍ର କୂଳ ହେଉଛି ଫେଭରାଇଟ୍ ଜାଗା ପୁରୀର। ଗୋଟେ ସମୁଦ୍ର କୂଳ ଆଉ ଗୋଟେ ଜଗନ୍ନାଥଙ୍କ ମନ୍ଦିର। ତ ଚାଲନ୍ତୁ ସମୁଦ୍ର କୂଳରେ ଟିକେ ଗାଧୁଆ ପାଧୁଆ କରିବା, ଆସିବା ଆଉ।
ଦି ଦିନରେ ଛିଡ଼ିଛି। ହଁ।
ଏପଟେ ଅଛି, ଏପଟେ ଅଛି। ମାମା।
ହଁ।
ସ୍ୱର୍ଗଦ୍ୱାର ଇଆଡ଼େ ଅଛି ନା ଇଆଡ଼େ ଅଛି?
ସିଆଡ଼େ, ସିଆଡ଼େ, ପଛ ଆଡ଼େ।
ବାବା, ଏପଟେ ତ ଆମେ ଯାଇଥିଲେ।
ନା, ସିଆଡ଼େ ନା। ଚାଲ ଚାଲ ଚାଲ, ଧୀରେ ଧୀରେ।
ଏଇ ଗାଧେଆରେ ଗାଧେଆ, ଏଠି ନାଇଁ ଶୌଚାଳୟ କହିଲେ ଶୁଣ, ତମେ ଓଦା ହେଇକି।
ଶୌଚାଳୟ ଅଛି ଯେ।
ଭିଉଟା ବଢିଆ ହଉଛି। ଫାର୍ଷ୍ଟ ଟାଇମ୍ ତ। ମାଧବର ଗୋଟେ କରିଦିଅ, ମାଧବର।
ପିଲାମାନର ସମୁଦ୍ର କୂଳ ହେଲେ ଖୁସି ନାଇଁ। ଚାଲ ଚାଲ ଚାଲ। ହଁ, ଏଇଠି ରଖ, ଏଇଠି ଏଇଠି ଏଇଠି।
ରୁହ, ଆମେ ଗାଧୋଉ ଆମେ ଆମର।
ର ରେ ବାବା, ର ରେ।
ଯା ନା, ଏ କେଟା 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 ଏରା ଏରା ବ ବ ବ, ପାଣି ଛିଞ୍ଚେ ମୁଣ୍ଡରେ, ମୁଣ୍ଡରେ ପାଣି ଛିଞ୍ଚେ। ତା ମୁଣ୍ଡରେ ଟିକେ ଛିଞ୍ଚି ଦେଲ ଖୁସି। ଇଏ ବୋପା ମା, କେ ବାକି ଥିଲେ। ହଁ, ଆଉ ତାର ତ ଖୁସି ଆଉ। ଏ ତା ହାତ ଧରେ, ତା ହାତ ଧରେ, ପଡିଯିବ। ହଁ, ତା ସାର୍ଟ କାଢେ, ତା ସାର୍ଟ କାଢେ। ଏ ଲହଡି ହେଲା ରେ। ଏ ପିଲାର ହାତ ଧର, ପିଲାର ହାତ ଧରେ, ପଳିଯିବ ସିଆଡେ।
ସେଇଟା କି ଟାଙ୍କିଟା ଥିଲା ପରା।
ନାଇଁ, ସେପଟେ ସେପଟେ, ଏଇଠି ନାଇଁ ଟାଙ୍କିଟା ସେପଟ ଗଳିଟା। ଆରେ, ମୋ ଚପଲଟା କୁଆଡେ ଗଲା? କାଇଁ କାଇଁ?
ଦର୍ଶନ ଆମର ଭଲରେ ଭଲରେ ସରିଲା। ଜୟ ଜଗନ୍ନାଥ। କାଳିଆ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏମିତି ହସ ଖୁସିର ସଂସାର ଆମର ଚାଲିଥାଉ। ଆଉ ଥରେ ଫେର ଦେଖାହବ ବହୁତ ଶୀଘ୍ର।
ନାଇଁ, କଲ୍ ହେଇ ଉଠା ଗଲା କଲ୍। ଏ ତମ କ୍ୟାବ୍ କୁଆଡ଼େ ନେଲ? ଗାଡ଼ିରେ କାହିଁକି? ଅಯ್ୟୋ ହେଲା।
ଗାଡ଼ିରେ ଆମେ ବସି ପଡ଼ିଲୁ। ଆଗ ଗାଡ଼ି ଆମର ପଳେଇଲାଣି, ଆମେ ପଛରେ ବସିକି ଚାଲୁଛୁ। ଆଉ ଡ୍ରାଇଭର ତ ଆମର ବାବୁ ଚଲେଇଛନ୍ତି। ଆଉ ଚାଲ, ଜୟ ଜଗନ୍ନାଥ। ବାହାରି ପଡ଼ିଲୁ ଆମେ ମାନେ। ଏବେ ରାତି ହେଲାଣି କେତେ? 11ଟା ପରେ ହେଇଗଲାଣି।
ତ ସାଙ୍ଗମାନେ, କାଲି ଲେଟ୍ ନାଇଟ୍ରେ ପୁରା ପହଞ୍ଚିଲୁ ଆଉ ବହୁତ ବଢ଼ିଆ ଦର୍ଶନ ହେଲା ଆଉ ଅଭଡ଼ା ବି ଖିଆ ହେଲା। ଖରାବେଳେ ହୋଟେଲରେ ଖାଇ ଦେଇଥିଲୁ, ଦେଖିଥିବେ ଭିଡ଼ିଓ। ଆଉ ରାତିକି ଅଭଡ଼ା ଖାଇଲୁ ସବୁ ଫ୍ୟାମିଲି ସହିତ। ଜଗାର ଦର୍ଶନ ବହୁତ ସୁରୁଖୁରୁରେ ମାନେ ଭଲରେ ହେଲେ ହେଇଗଲା। ଜାଣିଥିବେ ତ ପୁରୀରେ ସେମିତିରେ ଭିଡ଼, ଆଉ କ'ଣ କହିବି ଆଉ ଆପଣଙ୍କୁ। ଏମିତି ହେଇକି ଭିଡ଼ରେ ମାନେ ଠେଲା ପେଲା ହେଇକି ଦର୍ଶନ କିନ୍ତୁ ବହୁତ ବଢ଼ିଆ ହେଲା ସମସ୍ତଙ୍କର। ଆଉ ଥରେ ଜଗା ଡୋରି ଏମିତି ଲଗଉ, ଯେମିତି ଫ୍ୟାମିଲି ସହିତ ବୁଲିକି ଆସିବାର, ସେତିକି ହିଁ ପ୍ରାର୍ଥନା। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ସୁଖ ଦୁଃଖ ତ ଲାଗି ରହିଛି, ଆଉ କ'ଣ କରିବା? ଯାହାର ଯେତେବେଳେ ସମୟ ହେବ ସିଏ ତ ସେତେବେଳେ ଯିବ। ସେଇଟା ଭଗବାନଙ୍କ ହାତରେ ଅଛି, ସିଏ ଲେଖିକି ରଖିଛନ୍ତି କିଏ କେଉଁ ଦିନ ଯିବ, ଆମେ ତ ସେଇଟା କହିପାରିବାନି। ଆଜି ଏଠି ବସିଛି, କାଲି କ'ଣ ହେବ ମୁଁ ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି। ଜୀବନ ମାନେ କଥାରେ ଅଛି ପରା, ଜୀବନଟା ହେଉଛି ପାଣି ଫୋଟକା, ଏମିତି ଫୁଟିଯିବ, ଫେରେ ଇଏ ହେଇଯିବ। ଯାହା ବି ହଉ, ବହୁତ ଟାୟାର୍ଡ଼ରେ ରାତିରେ ଆସିଲେ, ଆଉ ଭିଡ଼ିଓ କରିନି କିଛି। ଏମିତିରେ ଶୋଇପଡ଼ିଲୁ ଟିକେ। ଏବେ ଜଷ୍ଟ ଉଠିକି ମାନେ ବସିଛି ଟିକେ ରିଲାକ୍ସରେ। ଖରାରେ ଟିକେ ବସିଥିଲି, ତାପରେ ଆଉ ଥରେ ଚେୟାରକୁ ଆସିଲି, ଖରା କାଟିଲା ଜୋରରେ। ଆଉ ରୋଷେଇବାସ କରିବା ଏମିତି ଦିନର। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ଘରୋଇ ବ୍ଲଗ୍ସ ହେଲା। ମାନେ ଏଇଭଳିଆ ବ୍ଲଗ୍ ସବୁ ଗଲା, ମାନେ କିଛି ତ କରିପାରିଲିନି, ଯାହା ବି କରିଛି ଆପଣ ଦେଖିଲେ। ଶେଷ ଶେଷ ପୁରା ଦେଖିବା ପାଇଁ ବହୁତ ସାରା ଧନ୍ୟବାଦ। ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେତିକି ବଡ଼ କଥା। ସମୟ କାଢ଼ିକି, ସମୟ ବହୁତ ମୂଲ୍ୟବାନ ଆଜିକା ଦୁନିଆରେ, ଆଉ ସମୟ ତ କାହାକୁ ମିଳୁନି। ଯେତିକି ସମୟ ଦେଖୁଛନ୍ତି ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ହଉ ସାଙ୍ଗମାନେ, ରହିଲି, ଫେରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.